ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଷ୍ଟାର୍ଟ କରିବା। ସାପୁଆ ଡ୍ୟାମ୍, ଏଠିକାର ବିଶାଳ ବଡ଼ ଡ୍ୟାମ୍ ରହିଛି। ତଳ ଅଞ୍ଚଳରେ ଚାଷ ହେଉନି। ହ୍ୱାଇ ଚାଷ ଏ ସାପ ଚାଷ କମ୍ ପାଇଁ, ଚାଷ କ'ଣ ପାଇଁ ହେଉନି ସେ ବିଷୟରେ ଜାଣିବା। ଆଉ ପାଣି ତ ସଫିସିଏଣ୍ଟ ରହିଛି ଆଉ ବଢ଼ୁଛି। ଆପଣମାନେ ଦେଖିଲେ, ଆପଣମାନଙ୍କୁ ଦେଖି ଆପଣମାନେ ଦେଖିବେ ପାଣି ବଢ଼ୁଛି, ତଳକୁ, ତଳ ଅଞ୍ଚଳକୁ ଯାଉଛି ପାଣି। ସଫିସିଏଣ୍ଟ ପାଣି ଅଛି, ପୁରା ସେ ପାହାଡ଼ ସେ ମୁଣ୍ଡି ଯାଏ ଲାଗିଛି ପାଣି, କିନ୍ତୁ ଚାଷ ହେଉନି। ଚାଷ କ'ଣ ପାଇଁ ହେଉନି? ମୁଖ୍ୟ କାରଣ କ'ଣ ହେଇଥାଇପାରେ? ଲୋକମାନେ ଚାଷ କ'ଣ ପାଇଁ କରୁନାହାନ୍ତି? ଏଠି ଲୋକ ନାହାନ୍ତି, କାହାକୁ ପଚାରିକି ବୁଝିବା। ତଥାପି ନିଜ ଅନୁମାନ, ନିଜ ଜ୍ଞାନରୁ କହିବା କ'ଣ ପାଇଁ ଚାଷ ହେଉନି। ଚାଲନ୍ତୁ ଯିବା, ଦେଖିବା। ତ ଏଠି ମାଛ ଫାଛ, ମାଛ ଧରା ହେଉଛି। ଏଠି ପୁରା ଡ୍ୟାମ୍ ରହିଛି, ଜାଲ ଫାଲ ପଡ଼େ, ମାଛ ବଡ଼ ବଡ଼ ଜାଲ ପଡ଼େ ସବୁ ମାଛ। ସରକାରଙ୍କ ତରଫରୁ ଏଠି କୌଣସି ବ୍ୟବସ୍ଥା ନାହିଁ, ଛାଡ଼ିବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଲୋକମାନେ ବହୁତ ସାରା ମାଛ ଧରିପାରନ୍ତି। ମାଛ ପ୍ରଥମେ ମାଛ ଛାଡ଼ିଲେ ସେ ମାଛ ବାହାରିବେ। ମାଛ ଟୋଟାଲି ଛଡ଼ା ହେଉନି ଏଠି। ମାଛ ଛାଡ଼ିଲେ ସରକାରଙ୍କ ତରଫରୁ କିମ୍ବା କୌଣସି ପଞ୍ଚାୟତ, ନିଜ ପଞ୍ଚାୟତ ତରଫରୁ ଯଦି କୌଣସି ପ୍ରକାର ମାଛ ପାଇଁ ସହାୟତା କରନ୍ତି, ନିଶ୍ଚିତ ଭାବରେ ଏଠି ମାଛ ଧରିବେ। ମାଛ ବର୍ଷେ 2 ବର୍ଷ ପରେ ଲାଗାତାର ଜାଲ ପକାଇଲେ ହେବନି ଭାଇ। ପ୍ରତ୍ୟେକ ଦିନ ଜାଲ ପଡ଼ିଲେ କ'ଣ ମାଛ ଥିଲେ ତ ଲାଗିବେ। ପ୍ରଥମେ ମାଛ ଛାଡ଼ନ୍ତୁ, ତାପରେ ବର୍ଷେ 2 ବର୍ଷ ଅପେକ୍ଷା କରନ୍ତୁ, ପୁଣି ଥରେ ଆପଣ ହିଁ ଧରିବେ ମାଛ। ବୁଝିଲେ କି? ମାଛ ପୁରା ଛାଡ଼େ, ପୁରା ପାଣି ସଫିସିଏଣ୍ଟ ଅଛି ଚାଷ ପାଇଁ, କିନ୍ତୁ ତାଙ୍କରି ସେଇ ଦୁର୍ବଳ ମନୋଭାବ ପାଇଁ ଏଠି ଚାଷ ହେଉନି। ତଳ ଅଞ୍ଚଳ ଚାଷ ହେଉନି। ପୁରା ସଫିସିଏଣ୍ଟ ପାଣି କେନାଲ ରହିଛି, ଯେତିକି ଜମି ଲାଗିବା କଥା ପାଣି ସେଗୁଡ଼ାକ ଚାଷ ହୁଅନ୍ତା। ଅଧିକ ଦିନିଆ ନା ଅଳ୍ପ ଦିନିଆ ଚାଷ ନିଶ୍ଚିତ ଭାବରେ ହେଇପାରିବ। ଯେତିକି ପାଣି ଅଛି, ଦେଖାଯାଉଛି, ଯେତିକି ପାଣି ଅଛି, ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ, ସେ ମୁଣ୍ଡି ପାହାଡ଼ ଯାହା ଲାଗିଛି ପାଣି। ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଚାଷ ନିଶ୍ଚିତ ଭାବରେ ହେଇପାରିବ। ପୂର୍ବରୁ ମୁଁ ଦେଖିଛି ଏଠି ଚାଷ ହୁଏ, ସେ ବାଲିପଶି ହେଉ କିମ୍ବା ସେ ପାଖାପାଖି ଅନନ୍ତ ବାହାରା ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଧାନ ଚାଷ ହେଇପାରିବ। ଯଦି ସେମାନେ ସଚେତନ ହୁଅନ୍ତି, ନିଶ୍ଚିତ ଭାବରେ ହେଇପାରିବ। ଏଠି ଗୋଟେ ସରପ୍ଲସ୍ରେ ଯେଉଁଠି ପାଣି ଚାଷ ଜମି ପାଇଁ ପାଣି ଯାଉଛି, ତାକୁ ବ୍ଲକ୍ କରିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ, ତାଲା ଲଗାଇବାକୁ ପଡ଼ିବ ଏବଂ ଯଦି ଆବଶ୍ୟକତା ଅନୁସାରେ ପାଣି ଛାଡ଼ିବାକୁ ପଡ଼ିବ। ସେମାନେ ସେଇଟାକୁ ନ କଲେ, ମନ ଇଚ୍ଛାରେ ଯଦି ଯେଉଁ ଯିଏ ଆସିବ ସେ ପାଣି ଛାଡ଼ିବ, ତ ସେମିତି ହେବନି। ଚାଷ ପାଇଁ ଯେତେବେଳେ ଆବଶ୍ୟକ ହେଉଛି, ଦରକାର ଅଧିକ ପାଣି ହେଉଛି, ସେତେବେଳେ ଛାଡ଼ନ୍ତୁ, ନଚେତ୍ କମ୍ କମ୍ ପାଣି ଛାଡ଼ନ୍ତୁ। ତ ନିଶ୍ଚିତ ଭାବରେ ଚାଷ ପୁରା କମ୍ପ୍ଲିଟ୍ ହେବ, ଉପକୃତ ହେବେ। ଚାଷ ପନିପରିବା ହେଉ କିମ୍ବା ଧାନ ଚାଷ ହେଉ, ନିଶ୍ଚିତ ଭାବରେ ସେ ଫସଲ ଅମଳ କରିପାରିବେ ଯଦି ସଚେତନ ହୁଅନ୍ତି। ଯେପର୍ଯ୍ୟନ୍ତ ସେମାନେ ସଚେତନ ହେଇନାହାନ୍ତି। 7-8 ଫୁଟ ତଳେ ଯାଏ ଏଇ ପଥର ପେଚିଂ ହେଇଛି, ଏଭଳିଆ ପଥର ପେଚିଂ ହେଇଛି, ଏମିତି ଏମିତି ପୁରା ବହୁତ ତଳକୁ ଯାଏ ରହିଛି। 7-8 ଫୁଟ ପରେ ତଳକୁ ଅଛି, ମାନେ ବହୁତ ପାଣି ଅଛି, ସଫିସିଏଣ୍ଟ ପାଣି ଅଛି, ଯାହା ଚାଷ ପାଇଁ ଉପଯୋଗୀ ହେଇପାରିବ ଯଦି ସେମାନେ ସଚେତନ ହୁଅନ୍ତି। ପାଖାପାଖି ଅଞ୍ଚଳରେ ଯେ ଚାଷ ଯାଉଥିବା ପାଣି ଅଞ୍ଚଳ ଯଦି ସଚେତନ ହୁଅନ୍ତି, ନିଶ୍ଚିତ ଭାବରେ ଏ ଚାଷ ହେଇପାରିବ। ବହୁତ ବଡ଼, କେତେ ଉପରେ, ମୁଁ କେତେ ଉପରକୁ ଉଠିଲେଣି, ତା ବହୁତ ହାଇଟ୍ ରହିଛି ବନ୍ଧଟି। ଚାଷ ହେଇପାରିବ, କିନ୍ତୁ କରୁନାହାନ୍ତି। କରୁନାହାନ୍ତି କ'ଣ? ସଚେତନ ନୁହନ୍ତି, ତ ସେଥିପାଇଁ ଚାଷ ହେଉନି। ଏଠିକାର ପରିବେଶ ପୁରା ସୁନ୍ଦର। ସକାଳେ କୋହଡ଼ି ହେଉଥିଲା, ବର୍ତ୍ତମାନ ପୁରା ରହିଛି କ'ଣ ଖରା ହେଇଗଲାଣି, ତ ବହୁତ ଗରମ ବି ଲାଗୁଛି। ସେପଟେ ଆମେ ଆସିଛୁ, ଏଇ ଡ୍ୟାମ୍କୁ ହିଁ ଆସିଛୁ ଗାଧେଇବାକୁ। ସେପଟେ ସେଠି ଗାଧୋଇବା ପାଇଁ ସୁବିଧା ଅଛି ନା। ଚାଲ ଚାଲ, ଗାଧେଇବା ଗାଧେଇବା। ଠିକ୍ ଠାକ୍ କରୁଛନ୍ତି ମାନେ ସେଠି। ସେପଟେ ଦେଖିଲେ ପାଣି ଯାଉଛି, ସେପଟେ ପାଣି ଯାଉଛି। ଯଦି ସଚେତନ ହୁଅନ୍ତି, ନିଶ୍ଚିତ ଭାବରେ ତଳ ଅଞ୍ଚଳରେ ପନିପରିବା, ଅଳ୍ପ ଦିନିଆ ଫସଲ ପନିପରିବା ହେଉ, ଅଳ୍ପ ଦିନ ଧାନ ହେଉଥିବା ଫସଲ ଆସିଛି ଗାଧେଇବା। ଏଟା ବି ବହୁତ ଲମ୍ବା ରହିଛି, ପାଖାପାଖି 200 ମିଟର କେତେ ରହିଛି, ଲମ୍ବା ରହିଛି ଦୈର୍ଘ୍ୟଟା। ସେପଟେ ଲୋକ ଯାଉଛନ୍ତି, ତଥାପି ଦେଖାଯାଉନି। ଦେଖନ୍ତୁ, ବହୁତ ଦୂର ଅଛି, 200 ମିଟର, 200 କି 300 ମିଟର ପାଖାପାଖି ହେବ ଲମ୍ବଟି ରହିଛି। ପାଣି ତ ଆପଣମାନେ ଦେଖିଲେ, ବହୁତ ସାରା ପାଣି ଅଛି। ଜଙ୍ଗଲ ମଧ୍ୟ ପାଖକୁ ଲାଗିକି ରହିଛି, ଚାଷ ପାଇଁ ପୁରା ଉପଯୋଗୀ। ସେଇଠି ସେଇଟା କେଉଁଟା ଖୋଲନ୍ତି କହିଲ? ସେଠି ଚାବି ତ ନାହିଁ। କେଉଁଟା ସେଇଟା କେମିତି ଖୋଲିବେ? ଆଁ, ଚାବି ତ ନାହିଁ ଯେ କେଉଁଟା ଖୋଲନ୍ତି? କାଇଁ କେମିତି ମୁଡ଼ିବ ଏଟା? ଖଟ ଗୁଡ଼ରେ ମୁଡ଼ିଛି ଏଇଟା। ଖଟ ଗୁଡ଼ ଧରିଲେ ଯାହାର ଖୋଲିବା କଥା, ଖଟ ଗୁଡ଼ କିମ୍ବା ଦଉଡ଼ି ଫଉଡ଼ିରେ ବି ଖୋଲି ହେବ ହେଲା ଓହ୍ଲେଇକି। ଆମ ଗାଁରେ ସେଇଟା କ'ଣ କରନ୍ତି, ଦଉଡ଼ିରେ ଆଣିକି ଏଇଠି ଗୁଡ଼େଇ ଦେବେ, ଏଇଟାରେ, ଏଇଠି ଉପରେ ଗିରି ଗିରି ବୁଲେଇଲା, ଖୋଲିଲା। ଏକ ଆମ ଚେକ୍ ଡ୍ୟାମ୍ରେ।
ଏଠି ତ ଆଣିବ ଖଟ ଗୋଟା, କିଛି ଟେନସନ୍ ନାହିଁ। ଯାହାର ଅଛି ଲଗେଇଦେଲେ, ମୁଡି ଦେଲେ।
କୋଉଟା, କୋଉଟା, କୋଉଟା? ସେଇଠି ଲାଗିବ ନା ଖଟ ଗୁଡ଼ଟା?
ଲାଗୁଛି ବୋଲି ତ ଫିଟେଇ ଦଉଛନ୍ତି।
ଆରେ, ଏଇଠି ଗୋଟେ ଲକ୍ ରହିବା ଦରକାର, ମନ ଇଚ୍ଛା ପାଣି ଛାଡ଼ି ପାରିବେନି। ଏଇଟା ଖଟ ଗୁଡ଼ ଜାଣିଛନ୍ତି, ଖଟିଆ ଯେଉଁ ବସା ବସି କରନ୍ତି ସେଇଟା। ସେଇ ଗୁଡ଼ରେ ମଧ୍ୟ ଏଇ ଲକ୍ ଗୁଡ଼ିକ ଖୋଲିଯାଏ ପାଣି ଛାଡ଼ିବା ପାଇଁ। ସେଥିପାଇଁ ପୁରା ଅନାୟାସରେ ମାନେ ପାଣି ଛାଡ଼ି ଦିଅନ୍ତି। ସେଥିପାଇଁ ଚାଷ ତଳ ଅଞ୍ଚଳ କରନ୍ତି ନାହିଁ। ହଠାତ୍ କି ଶୁଖିଯିବ ପାଣି ନା ଶୁଖିଯିବ, ଚାଷ କରୁଥିବ ଠିକ୍ ଟାଇମ୍ରେ ଉଡ଼ି ଖସିଯିବ। ଆମେ ଗାଧୋଇବାକୁ ଆସିଛୁ। ଆସ, ଗାଧୋଇବ ନା ଗାଧୋଇବନି? ସେପଟେ ଦେଖନ୍ତୁ, ପୁରା ପାଣି ଚାଲିଛି। ପାଣି ପୁରା ସଫିସିଏଣ୍ଟ ଅଛି, ଚାଲିଛି ମଧ୍ୟ। ଚାଷ କରିବାକୁ ଡରୁଛନ୍ତି କାହିଁକି, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ପୁରା ପାଣି ଯାଉଛି। ଏପଟ ସାଇଡ଼ରେ ରହିଛି ପାଣି ପୁରା ଷ୍ଟକ୍ ଅଛି। ଦେଖିପାରୁଥିବେ, ବଡ଼ ବନ୍ଧ ସାପୁଆ ଡ୍ୟାମ୍, ବିଶାଳ, ବହୁତ ପାଣି ଅଛି। ଚାଷ କଲେ ପ୍ରାୟତଃ ହେଇଯିବ ତଳ ଅଞ୍ଚଳ, କିନ୍ତୁ ଚାଷ କ'ଣ ପାଇଁ କରୁନାହାନ୍ତି ସେ ବିଷୟରେ ଜାଣିବା ଆଜି। ପୁରା ଦେଖିବା ଓ ମେନ୍ ରୋଡ଼ଟେ ଦେଖିବା। ଏଠି ପୁରା ଟୋଟାଲ ପାହାଡ଼ ଲାଗିଛି। India. Water Government of Odisha, Government of Odisha, Water Resources Department, Minor Irrigation Division, Anandpur. ଏଇଟା ଦେଖନ୍ତୁ କ'ଣ ସବୁ ଲେଖା ହେଇଛି। ଲେଖା ତ ହେଇଛି ଏଇଠି ସାପୁଆ ଡ୍ୟାମ୍ ନାଁଟି ଲେଖା ହେଇନି। ଡ୍ୟାମ୍ ନାଁଟି ଓହୋ ଲେଖା ହେଇଛି, ସ୍ମଲ୍ ଲେଟର୍ ମେ ଲେଖା ହେଇଛି, ଛୋଟ ଲେଟର୍ରେ। ସୋ ସେଥିପାଇଁ ଜଣାପଡ଼ୁନି। Sapua MIF in Harichandanpur block under Sapua dam. ଏଇଟା ରହିଛି ମେନ୍ ରୋଡ଼, ମୁଖ୍ୟ ରାସ୍ତା। ଆପଣମାନେ ଏପଟେ ଦେଇକି କେନ୍ଦୁଝର ଯାଇପାରିବେ, କେନ୍ଦୁଝର ସେପଟେ ଯାଇପାରିବେ, ଏପଟେ ଯାଇପାରିବେ, ସେପଟେ ତେଲକୋଇ ନିର୍ବାଚନ ମଣ୍ଡଳୀ। ଚାଲନ୍ତୁ ଦେଖ, ଏ ଡ୍ୟାମ୍ଟି ରହୁଛି ବିଶାଳ ବଡ଼, କିନ୍ତୁ ଚାଷ କରୁନାହାନ୍ତି। ଚାଷ କାହିଁକି କରୁନାହାନ୍ତି ସେ ବିଷୟରେ ଜାଣିବା, ବିସ୍ତୃତ ଭାବରେ କହିବା। ତ ଚାଲନ୍ତୁ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ବଡ଼ ଡ୍ୟାମ୍ ଥାଇକି ତଳ ଅଞ୍ଚଳରେ ପାଣି ସଫିସିଏଣ୍ଟ ହେବ, ଚାଷ ପାଇଁ ସଫିସିଏଣ୍ଟ ହେଇଯିବ, କିନ୍ତୁ ଚାଷ ହେଉନି। ୱାଇ? କେତେ ବଡ଼ ବନ୍ଧ, କେତେ ବଡ଼ ଓସାର ରହିଛି ଏଠି, ପୁରା ଆରାମସେ ଚାଷ ହେଇପାରିବ, କିନ୍ତୁ ହେଉନି। ଦେଖନ୍ତୁ, ବହୁତ ସାରା ପାଣି ଅଛି, ଜାଲ ମଧ୍ୟ ଏଠି ପଡ଼େ, କିନ୍ତୁ ଚାଷ ହେଉନି। ଚାଷ ନ ହେବାର ମୁଖ୍ୟ କାରଣ ବଳଦଟା କ'ଣ ଛାଡ଼ି ଦେଇଛନ୍ତି ସେ ତଳ ଅଞ୍ଚଳ ପୁରା। ସେ ବାଲିପୋଷି ନନ୍ଦା ସେପଟ ସାଇଡ଼୍ରେ ବଳଦ ଛାଡ଼ନ୍ତିନି, ଛେଙ୍କା ଛେଙ୍କି କରନ୍ତି। ଚାଷ ପାଇଁ ତ ମୁଖ୍ୟ କାରଣ ହେଉଛି, ଚାଷ କରିବା ପାଇଁ ମୁଖ୍ୟ କାରଣ ହେଉଛି ପାଣି। ଆଉ ପାଣି କ'ଣ ପାଇଁ ଚାଷ କରୁନାହାନ୍ତି? ଆଗରୁ ପୂର୍ବରୁ ଧାନ ଚାଷ କରୁଥିଲେ, କିନ୍ତୁ ଏବେ ଚାଷ ହେଉନି କ'ଣ ପାଇଁ? ଏଇଟା ହେଉଛି ସରପ୍ଲସ୍। ଏଇଠି ଯେଉଁ ପାଣି ଯାଏ ବାହାରକୁ ଚାଷ ଜମି ପାଇଁ, ଏଗୁଡ଼ିକ ପୁରା ଲକ୍, ତାଲା ଫାଲା ନାହିଁ, କିଛି ନାହିଁ। ଯିଏ ଆସିବ ମନ ଇଚ୍ଛାରେ ଛାଡ଼ି ଦେଇକି ଚାଲି ଯାଉଛି। ସୋ ସେଥିପାଇଁ ଏଠି ପ୍ରଥମ କାରଣ ହେଉଛି ଚାଷ ସେଇଥିପାଇଁ କରୁନାହାନ୍ତି। ଭୟରେ ପାଣି ଶୁଖିଯିବାର ସମ୍ଭାବନା ଅଧିକ, କାରଣ ମନ ଇଚ୍ଛାରେ ଯଦି ପାଣି ଛାଡ଼ି ଦିଆଯାଏ ତ ନିଶ୍ଚିତ ଭାବରେ ପାଣି ସମସ୍ୟା ଦେଖାଦେବ। ଠିକ୍ ସମୟରେ ଚାଷ ପାଇଁ ପାଣି ହୁଏନି।
ଯଦି ୟାକୁ ନିୟନ୍ତ୍ରଣ କରାଯାଏ ସରକାରଙ୍କ ତରଫରୁ କିମ୍ବା ଗାଁର କୌଣସି ମିଟିଂ ଫିଟିଂ କରିକି ଯଦି ପାଣି ଟିକେ କଣ୍ଟ୍ରୋଲ କରାଯାଏ, ମାନେ ଆବଶ୍ୟକତା ଅନୁସାରେ ପାଣି ଛଡ଼ାଯାଏ, ନିଶ୍ଚିତ ଭାବରେ ତଳ ଅଞ୍ଚଳ ଉପକୃତ ହେବେ ଚାଷ ପାଇଁ। ତାଲା ନାହିଁ, ଲକ୍, କୌଣସି ଲକ୍ ସିଷ୍ଟମ୍ ନାହିଁ। ସୋ ସେଥିପାଇଁ ମନ ଇଚ୍ଛା ପାଣିଟାକୁ ଛାଡ଼ି ଦିଆଯାଉଛି। ତ ସେଥିପାଇଁ ଦେଖିପାରୁଥିବେ ପୁରା ଲକ୍, କୌଣସି ଜାଗାରେ ଲକ୍ ହିଁ ନାହିଁ। ଏଗୁଡ଼ା ଲକ୍ ନିଶ୍ଚିତ ଭାବରେ ଲାଗିବା କଥା, ଯାହାଫଳରେ ଚାଷଟି ହେଇପାରିବ ତଳ ଅଞ୍ଚଳରେ। ନନ୍ଦରା, ତମ୍ବାହାରା, ପୀଠଗୋଳା ଏସବୁ ଅଞ୍ଚଳରେ ଚାଷ ହେଇପାରିବ। ପନିପରିବା ଚାଷ ହେଉ କିମ୍ବା ଧାନ ଚାଷ। ପୂର୍ବରୁ ମୁଁ ଦେଖିବାରେ ଧାନ ଚାଷ ହେଉଥିଲା, କିନ୍ତୁ ଏବେ ହେଉନି। ହ୍ୱାଇ? ସେଇଥିପାଇଁ ହେଉନି। ପାଣି ମନ ଇଚ୍ଛା ଛାଡ଼ି ଦିଆଯାଉଛି। ତ ପାଣି ବହୁତ ସାରା ପାଣି ଯାଉଛି, ଦେଖିପାରୁଥିବେ। ଏଇଟା ରାତିରେ କିମ୍ବା ଦିନରେ ଯେକୌଣସି ମୁହୂର୍ତ୍ତରେ ଯିଏ ଆସୁଛି, ତ ଲକ୍ ଫକ୍ ନାହିଁ, ସୋ ସେଥିପାଇଁ ଛାଡ଼ି ଦେଇଛନ୍ତି ପାଣି। ତ ଦେଖିପାରୁଥିବେ ଏଇଟା ପାଣି ଯାଉଛି। ସେପଟ ସାଇଡ଼୍ ଚାଷ ଜମି ପୁରା ସମ୍ପୂର୍ଣ୍ଣ ଭର୍ତ୍ତି। ଏହି ଗୁଡ଼ିକୁ ସବୁ ଚାଷ ହେବା କଥା। ଏହି ଅଞ୍ଚଳ, ତଳ ଅଞ୍ଚଳ ସବୁ ଚାଷ ହେବା କଥା। ପାଣି ଯେହେତୁ ସଫିସିଏଣ୍ଟ ଅଛି, ଚାଷ କରିବାକୁ ଭୟ କରିବାର କାରଣ ହେଉଛି, ମୁଖ୍ୟ କାରଣ ପାଣି ଯେତେବେଳେ ମନ ଇଚ୍ଛା ଯିଏ ନା ସେ ଛାଡ଼ି ଦେଉଛି। ସୋ ସେଥିପାଇଁ ଚାଷ କରାଯାଉନି। ଏଠି ଗାଧୋଇବା ପାଇଁ ପୁରା ସୁବିଧା ହେଇଛି, ଦେଖିଦେବା। ଛି ଅଛି ଅଛି, ଚାଷ ଗାଧୁଆ ଯିବା। ୱାଓ, ପାହାଚ ହେଇଛି ଏଠି, କାମ ମଧ୍ୟ ଚାଲିଛି ବୋଧେ। ପାହାଚ ହେଇଛି ଏଠି, ଗାଧୋଇବା ପାଇଁ ପୁରା ସୁବିଧା ରହିଛି ଏଠି। ଆସ ଆସ ଆସ, ଗାଧେଇବା। ଆମେ ଏଠି ଗାଧେଇବାକୁ ଆସିଛୁ, ଦେଖିବା କ'ଣ କେମିତି ଲାଗୁଛି। ଆଉ କଣ ଗଲୁ ଗଲୁ ପାଖକୁ ଗଲୁ, ପାଣି ପାଖକୁ କେତେ ପାଣି ଅଛି, ପୁରା ଭିତରକୁ ଯିବୁନି ହେଲା। ଆରେ ମାଛ ରେ, ମାଛ ମାଛ। ୱାଓ, ପାଣି ବହୁତ ଅଛି, ପାଣି ସଫିସିଏଣ୍ଟ ଅଛି। କିନ୍ତୁ ପାଣି କେମିତି ଲହଡ଼ି ଅଛି। ସେପଟେ ପାହାଡ଼ ଲାଗିଛି, ପାଖାପାଖି ପାହାଡ଼ରେ କଭର ହେଇଛି। ଗୋଟିଏ ସାଇଡ଼କୁ ଛାଡ଼ିଦେଲେ ତିନି ପାର୍ଶ୍ୱରେ ପାହାଡ଼ ହିଁ ପାହାଡ଼ ରହିଛି। ଦେଖିପାରୁଥିବେ, ସେଟା ବିଶାଳ ବଡ଼ ପାହାଡ଼। ଏପଟ ସାଇଡ଼ରେ ପାହାଡ଼ ଅଛି, ଏଠି ରାସ୍ତା ରହିଛି ପାହାଡ଼କୁ ଲାଗିକି। ଏମିତି କିଛି ରହିଛି ଚେକ୍ ଡ୍ୟାମ୍ ଚାଷ କରିବା ପାଇଁ। ପାଗ ଟିକେ ମେଘୁଆ ରହୁଛି, ସବୁ ସେଥିପାଇଁ ସେପଟ ବହୁତ ଦୂରରେ ଜାଲ ପଡ଼ିଛି, ବହୁତ ଦୂର କି ଦେଖାଯାଉନି କିଛି। ସେତିକି କାପାସିଟି ନାହିଁ ତ କ୍ୟାପଚର୍ କରିବା ପାଇଁ ମୋବାଇଲର। ସୋ ଲୋ କ୍ୱାଲିଟି ମୋବାଇଲ, ସୋ ସେଥିପାଇଁ କ୍ୟାପଚର୍ କରିପାରିବ। ସେ ମେନ୍ ରୋଡ଼ ସାଇଡ଼ରେ ବର୍ତ୍ତମାନ ଗାଡ଼ି ଯାଉଛି, ଦେଖିପାରୁଥିବେ, ସେଇଟା ଅଟୋ ମେନ୍ ରୋଡ଼ଟି ଯାଉଛି ସେଠି। ଆପଣମାନେ ଦେଖିଲେ କ'ଣ ପାଇଁ ଚାଷ ହେଉନି, କ'ଣ ପାଇଁ ଚାଷ କରୁନାହାନ୍ତି, ସେସବୁକୁ ଆପଣମାନେ ଜାଣିଲେ ଆଉ ଦେଖିଲେ। ଆପଣମାନେ କମେଣ୍ଟ କରନ୍ତୁ କ'ଣ କେମିତି କଲେ ସେମାନେ ଚାଷ କରିବେ ଏବଂ ଲୋକମାନେ ସଚେତନ ହେଲେ ସେଠିକାର ଅଧିବାସୀ ବା ପାଖ ଅଞ୍ଚଳ ଚାଷ ପାଇଁ, ଚାଷ ଜମି ପାଇଁ ପାଣି ଲାଗୁଥିବା ଅଞ୍ଚଳର ଅଧିବାସୀମାନେ ଯଦି ସଚେତନ ହୁଅନ୍ତି, ନିଶ୍ଚିତ ଭାବରେ କ'ଣ ହେଇପାରିବ, ଚାଷ ହେଇପାରିବ। ଏଠି ଗୋଟେ ତାଲା ଲଗେଇବେ, ଡାଇରେକ୍ଟ ଏଠି ତାଲା ଲାଗିବ, ସଚେତନ ହେବେ। ଯେଉଁ କୌଣସି ଏକ କାହା ପାଖରେ ରଖିବେ, ଆବଶ୍ୟକତା ଅନୁସାରେ ପାଣି ଯଦି ଛଡ଼ାଯାଏ, ନିଶ୍ଚିତ ଭାବରେ ଚାଷ ହେବ ଏବଂ ସେମାନେ ମଧ୍ୟ ଉପକୃତ ହେବେ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।